ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୋହାର। ମୋର ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଟା ସକାଳ ଟାଇମ୍, ମୋର ପୂଜା ପାଠ ସରିଗଲା। ପୂଜା ପାଠ ସରିଲା ପରେ ଛୋଟିଆ ରିଲ୍ସଟିଏ ବନାଲି ଆଉ ଏଇଟା ଦେଖନ୍। ତ ପୂଜା ପାଠ ସରିଗଲା ପରେ ଫ୍ରେଣ୍ଡ, ସେଇଟା ଚା ଜଳଖିଆ ବି ମୋର ପୁରା ସରିଗଲା ଆଉ ଏବେ ମୁଇଁ ଲଞ୍ଚ ରେଡ଼ି କରୁଛେଁ। ତ ଦିନ ବେଲର କାମ ବହୁତ କିଛି ଥିସି, ସବୁ କିଛି ସକଲା ବେଟା କରି କରି କରବାକେ ପଡ଼ୁଥିସି। ରାତିରେ କାଣା କି ରୁଟି ଟିକେ କରିଦେଲ, ସବଜି ଟିକେ କରିଦେଲ, ସରିଗଲା। କିନ୍ତୁ ରାତି ଦିନ ବେଲର କାମ ବହୁତ ଝାମେଲା। ତ ଏଇଟା ଦେଖନ୍, ସକାଳେ ତ ସବୁ କିଛି ସାଇଜ୍ କରି କରି ନେଇ ହୁଏ, ଉଠିକରି ଖାଲି କାମ କରବାକେ ପଡ଼୍ସି। କେନ୍ତା କି ନା ପୁଅକେ ସ୍କୁଲ ପଠାବାକେ ପଡ଼୍ସି, ହଜବେଣ୍ଡକେ ପଠାବାକେ ପଡ଼୍ସି। ତ ସବୁ ଜୋର ବୋଟ ହେଇକରି ଇଆଡ଼େ ସିଆଡ଼େ ହେଇଥିସି। ଆଉ ସେମାନେ ଗଲେ ସବୁ କିଛି ସାଇଜ୍ କରି କରି ଝାଡ଼ୁ ପୋଛା, ଗାଧା ଗୁଧି, ପୂଜା ପାଠ ସବୁ କିଛି ମୋତେ କରବାକେ ପଡ଼୍ସି। ତ ଏଇଟା ଦେଖନ୍, ଆଉ ସବୁବେଳେ ମାନେ ମୋର ତ ଲୋ ବିପି, ତ ସବୁବେଳେ ମୋତେ ସେ ୱାଲେଟ୍ ପାଣି ପିଇବା ଲାଗି ସବୁବେଳେ କହିଛି ଡକ୍ଟର। ତ ସେଥିର୍ ଲାଗି ମୁଇଁ ଏଇଟା ଘଣ୍ଟାକେ ଅଧଘଣ୍ଟାକେ ଥରେ ଥରେ ସେ ପାଣି ପିଉଥିସି। ତ ଏଇଟା ଦେଖନ୍ ଫ୍ରେଣ୍ଡ, ମୁଇଁ ଗୋଟେ ଷ୍ଟାଣ୍ଡ ମଗେଇଥିଲି ଫ୍ଲିପକାର୍ଟରେ ଆଉ ଏବେ ଡବା ମାନେ ମଗେଇଥିଲି, କାଚର ଡବା ସବୁ। ଟିକେ ବଡ଼ ବଡ଼ଟା ଥିବା ବୋଲି ଭାବିଲି, କିନ୍ତୁ ଟିକେ ଛୋଟ ଛୋଟ ସାଇଜ୍ର ପାଏ ଲେଖା ଧରୁଛେ। ଆଉ ଇ ମସଲା ଡବା ମୁଇଁ ମଗେଇଥିଲି, ମସଲା ଡବାର ତାର ଢକନ୍ ସବୁ ଫାଟି ଫୁଟା ଯାଉଛେ। ତ ଏଇ ଡବା ଗୋଟେ ମଗାଲି ଆଉ ଗୋଟେ ଷ୍ଟିଲ୍ ଷ୍ଟାଣ୍ଡ ଗୋଟେ ଛୋଟିଆଟା ଗୋଟେ। ଆଉ ଏଇଟା ଯେ ଦୁଇଟା ଡବା ଫ୍ରେଣ୍ଡ, ଛୋଟ ଛୋଟଟା। ମୋତେ ଏନ୍ତା ଛୋଟ ଛୋଟ ଡବା ମାନେ ସବୁ କିଣିବାକେ ବହୁତ ଭଲ ଲାଗ୍ସି। ଫେରିବାଲା ଆଣିଥିଲା ଏଇଟା, ସେ 20 ଟଙ୍କିଆ ହରେକ ମାଲ। ଦୁଇଟା ଡବା ମୁଇଁ କିଣିଛେ, କାମ ଦେବା ବୋଲିକି ରଖିଦେଲି। ତ ମୋର୍ ପୁଅ କହୁଛେ, "ମମି, ଏଇଟା କାଏଁଥିର୍ ଲାଗି କିଣିଛ?" ବୋଲିକିରି କହିଲା କି ତୁ ଟିଫିନ୍ ନେଇକରି ଯିବୁ। ସେ କହୁଛେ ଏଇନା କାଣା ଚାଉଳ ଆର୍ ସବଜି ନେଇକରି ଯିବି କି ସ୍କୁଲକେ ବୋଲିକିରି ସେ ହସୁଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, କଥାବାର୍ତ୍ତା ବହୁତ ହେଇଗଲା। ଏବେ ଚାଲୁନ୍ ଲଞ୍ଚ ରେଡ଼ି କର୍ମା। ତ ଆଜିର ଲଞ୍ଚରେ ମୁଇଁ ମାନେ ଭେଣ୍ଡି ଖଟା କରିବି ଦହି ପକେଇ କରି। ପୁରା କଅଁଳିଆ କଅଁଳିଆ ଭେଣ୍ଡି, ଆଉ ଲୋକ ଜଣେ ଆଣିଥିଲା ଠେଲାବାଲା, ତାଠାରୁ ସକାଳୁ ସକାଳୁ ମୁଇଁ କିଣିଥିଲି, ଅଧା କିଲୋ ଗୋଟେ କିଣିଲି ଏଇଟା। ତ କଟାକଟି କରିଦେମା ଫ୍ରେଣ୍ଡସ୍ ଆଉ ରନ୍ଧାବଢ଼ା କର୍ମା। ଗରମ ବି ବହୁତ ଲାଗୁଛେ, ବର୍ଷା ନାଇଁ ହେବାର୍, କେତେ ଦିନ ହେଇଗଲା ବର୍ଷା ବି ନାଇଁ ହେବାର୍, ପୁରା ବନ୍ଦ ବର୍ଷା। ତ ଏଇଟା ଗରମକେ ବି ବହୁତ କେନ୍ତା ଲାଗିଯାଉଛେ, କିଚେନ୍ ରହି ବି ନାଇଁ ହେବାର୍। ତ ଫ୍ରେଣ୍ଡସ୍, ଭେଣ୍ଡି ପକେଇଦେଲି ଆର୍ ଇଆଡ଼େ ଦହିକେ ଟିକେ ଫେଣ୍ଟି ଦଉଛେଁ। ଆଉ ଦହି ପ୍ରାୟ ମୋର୍ ହାତେ ଫାଟି ଯାଏସି କେନ୍ତା ଯେ ମୁଇଁ ବହୁତ ଟ୍ରାଏ କରିଛେଁ, କେବେ କେବେ ଭଲ୍ ହେସି, କେବେ କେବେ ପୁରା ଫାଟି ଯାଏସି, ପ୍ରାୟ ଫାଟି ଯାଏସି ଦହି ବନାଲା ଦିନ ମୋର୍। ତ ସେଥିର୍ଲାଗି ଟିକେ ମତେ ଭଲ୍ ନାଇଁ ଲାଗେ ଦହି ବନାବାକେ। ଆର୍ ହେନ୍ତା ବି ମତେ ଖଟା ଖାଇବାକେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ମାନେ କମ୍ ବନାସି। ହଜବେଣ୍ଡକେ ଟିକେ ପସନ୍ଦ, କେବେ କେନ୍ତା ମୁଇଁ ବନେଇ ଦେସି। ତ ମୋର୍ ପୁଅକେ ଟିକେ ଇଟା ଖଟା ଖାଇବାଟା ପସନ୍ଦ, ତ ତାର୍ ଲାଗି ପ୍ରାୟ ବନାବାକେ ପଡ଼୍ସି। ତ ଆଜିର୍ ଦହି କେନ୍ତା ହେବା ଦେଖମା, ଫାଟୁଛି କି କାଣା ହଉଛେ ଯେ, ପ୍ରାୟ ଫାଟି ଯାଏସି ମୋର୍। ବାକି ବହୁତ ଖୁସି ଲାଗଲା ଯେ ଆଜିର୍ ଦହି ନାଇଁ ଫାଟି ଆଉ କେତେ ବଢ଼ିଆ ହେଇଛେ। ତ ଫ୍ରେଣ୍ଡସ୍, ଇଆଡ଼େ ମୋର୍ ଦହି ଖଟା ପୁରା ବନିଗଲା, ଭେଣ୍ଡି ଖଟା। ଆଉ ବାସନ କୁସନ କିଛି ଥିଲା, ରନ୍ଧାବଢ଼ା କଲା ପରେ ଇଆଡ଼େ ସିଆଡ଼େ ହେଇଯାଇଥିଲା, ତ ସେଟାକେ ସଫାସୁତୁରା କରିଦଉଛେଁ। ତ ଫ୍ରେଣ୍ଡସ୍, ମୋର୍ ପୁଅ 2ଟାରେ ଆସ୍ବା, ମା ପୁଅ ମିଶିକରି ଖାମା। ତାକେ ଟିକେ ମୁଇଁ ଜଗ୍ସି। ଯେନ୍ ଦିନ ମତେ ବେଶୀ ଭୋକ୍ ଲାଗ୍ସି, ତାକେ ନେଇ ଜଗେନା, ଖାଇଦେସି। ଆଉ ଯେନ୍ ଦିନ ମତେ ଭୋକ୍ ନାଇଁ ଲାଗେ, ତାକେ ଜଗିଥିସି। ଆଉ ତାର୍ ସାଙ୍ଗେ ବସିକରି ଖାଇଲେ ତାକେ ବି ଟିକେ ଭଲ୍ ଲାଗ୍ସି, ମତେ ବି ଟିକେ ଭଲ୍ ଲାଗ୍ସି, ତ ଜଗବାକେ ବି ପଡ଼୍ସି।
ତ ପୁଅ ଆସିଲା ପରେ ଫ୍ରେଣ୍ଡସ୍, ମା ପୁଅ ମିଶିକରି ଆମେ ଖାଇଲୁ, ରେଷ୍ଟ ନେଲୁ। ଆଉ ତାପରେ ଏଇଟା ସନ୍ଧ୍ୟା ଟାଇମ୍ର କଥା, ଇଭିନିଂରେ ହଜବେଣ୍ଡ ଯେତେବେଳେ ଆସିଲେ ସେତିକି ବେଳେ ହଜବେଣ୍ଡ ସାଙ୍ଗେ ଟିକେ ଏଇଟା ଟି ପାର୍ଟି ଚାଲିଛେ ଆମର। ଆଉ ଏଇଟା ମୋର୍ ପୁଅ ଲାଗି ଏଗ୍ ବ୍ରେଡ଼୍ ବନଉଛି, ଟ୍ୟୁସନ୍ରୁ ଆସିଗଲା ନା, ଆଉ ତାକେ ବି ଏଇଟା ଗରମା ଗରମ ଦେବି। ତ ବନିଗଲା ମୋର୍ ପୁଅ ଲାଗି ବି ଏଗ୍ ବ୍ରେଡ଼୍। ଫ୍ରେଣ୍ଡସ୍, ଆଜିର ମୋର୍ ଇ ବ୍ଲଗ୍ ଆପଣମାନକେ ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାହାଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚିବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।